ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଶ୍ରୁତି ସୌଜନ୍ୟା ପୁହାନ।
ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ତଥାପି ଚାଲିଲୁ ସୀମା ତୁ ଭୁଲିଲୁ, ତଥାପି ଚାଲିଲୁ ସୀମା ତୁ ଭୁଲିଲୁ, କାହିଁ ହେଲୁ ଏତେ ଅଜଣା। ଜଳିବାକୁ ହବ ତତେ ଭିତରେ ଭିତରେ, ମରିବାକୁ ହବ ତତେ ପ୍ରତି ମୁହୂର୍ତ୍ତରେ। ଜଳିବାକୁ ହବ ତତେ ଭିତରେ ଭିତରେ, କାହିଁକି ଟପିଲୁ ଲକ୍ଷ୍ମଣ ରେଖା ତୁ, କାହିଁକି ଟପିଲୁ ଲକ୍ଷ୍ମଣ ରେଖା ତୁ, ହଜେଇଲୁ ଲାଜ ଗହଣା। ମହୁତକ ନେଲା ଶୋଷି ଖେଳରେ ଖେଳରେ, ଭରତ ଗଲା ଉଡ଼ି ତା ନିଜ ବାଟରେ। ମହୁତକ ନେଲା ଶୋଷି ଖେଳରେ ଖେଳରେ, କାନ୍ଦିଲେ କାନ୍ଦିବୁ କବାଟ କିଳି ତୁ, କାନ୍ଦିଲେ କାନ୍ଦିବୁ କବାଟ କିଳି ତୁ, କିଏ ଶୁଣିବ ତୋ କାନ୍ଦଣା।
ଶ୍ରୁତି।
ଆଜ୍ଞା ଦିଦି।
ଶ୍ରୁତି ସବୁବେଳେ ମୋତେ ବହୁତ ହି ଅଧିକ ସ୍ୱିଟ୍ ଲାଗନ୍ତି।
Thank you.
ଶ୍ରୁତିଙ୍କୁ କ'ଣ ଖାଇବାକୁ ବେଶୀ ଭଲ ଲାଗେ କି ଶ୍ରୁତି ଏତେ ସ୍ୱିଟ୍ ହେଇଛନ୍ତି?
ସବୁ ଖାଏ ମୁଁ।
ନା, ଗୋଟେ କ'ଣ ସ୍ପେଶାଲ ତ ଆଇଟମ୍ ଥିବ ଯୋଉଟା ୟା ଫିର୍ ମାମା ଭଲ ବନଉଥିବେ ନା ତ ଶ୍ରୁତିଙ୍କୁ ବେଶୀ ପସନ୍ଦ ଥିବ।
ସେମିତି କିଛି ନାହିଁ, ମୋତେ ମାମା ଯାହା ଦିଅନ୍ତି ମୁଁ ଭଲ ଲାଗେ ମୋତେ, ମୁଁ ସବୁ ଖାଇଦିଏ।
ହଁ, ମାମା ଯାହା ଦିଅନ୍ତି ସବୁ। ତାହେଲେ ଆମକୁ କେବେ ଦାୱତରେ ଡାକୁନ ଘରକୁ? ହବନି?
ହଁ।
ଆଉ ତାହେଲେ ହସିଲ, କିଛି କହିଲନି କ'ଣ?
ଦେଖିବା।
ଜଜେସ୍ ମାର୍କଟା ଦେବେ ନା ଆପଣ ବି ଦେଖିବେ? ଦେଖିବା ଦେଖିବା। କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ ପ୍ରଜ୍ଞା?
ଶ୍ରୁତି।
ଆଜ୍ଞା ମ୍ୟାମ୍।
ଭାରି ଶ୍ରୁତି ମଧୁର ଟିମ୍ବରଟିଏ।
Thank you ma'am.
ବହୁତ ସୁନ୍ଦର ଲାଗେ। ତମ ଭଏସ୍ରେ ଗୋଟେ ବହୁତ ସୁନ୍ଦର ଖରାଶ ଅଛି, ଯେଉଁଟାକି ସେ ଖନକ ବହୁତ ସୁନ୍ଦର ଲାଗେ, ମିଠା ଲାଗେ ଯେତେବେଳେ ବି ତମେ କିଛି ବି ପରିବେଷଣ କର। କିନ୍ତୁ ଆଜି ପରଫର୍ମାନ୍ସରେ ମୁଁ ସେତେଟା ମାନେ ସାଟିସ୍ଫାଇଡ୍ ନୁହଁ। ମୁଁ ଆହୁରି ବହୁତ ଅଧିକା ଏକ୍ସପେକ୍ଟ କରୁଛି। ଗୋଟେ ଗୋଟେ ହରକତ ତମେ ବହୁତ ବଢ଼ିଆ କରିଛ, ଡେଫିନେଟଲି ତମେ ଭଲ ଗାଇଛ, it's a good performance, but ମୁଁ ତମଠୁ ଆହୁରି ଅଧିକା ଏକ୍ସପେକ୍ଟ କରୁଛି, ଆହୁରି ବହୁତ ଇମ୍ପ୍ରୁଭମେଣ୍ଟ ଖୋଜୁଛି। ଆଉ ଟିକେ ଯେଉଁ ଶ୍ରୁତିଙ୍କୁ ଆମେ ଜାଣିଛୁ ସେ ଆଉ ଟିକେ ସୁର ପରଫେକ୍ଟ, ତେଣୁ ଆଶା କରୁଛି ଯେ ଆଉ ଟିକେ ସେଇ ଯେଉଁ ସୁରିଲା ଶ୍ରୁତି ଆମ ପାଖକୁ ଫେରି ଆସନ୍ତୁ ଏବଂ ଅଲ୍ the best କହିବି। ମେହନତ କରିଚାଲ ମାମା, ପ୍ରାକ୍ଟିସ୍ ଜାରି ରହୁ।
Thank you ma'am.
Okay, thank you.
କେମିତି ଲାଗିଛି ଏଇ ପରଫର୍ମାନ୍ସ ଅର୍ପିତା?
ଶ୍ରୁତି, ଯେମିତି ପ୍ରେରଣା କହିଲେ, ତମକୁ ଦେଖିଲେ ଭାରି ଭଲ ଲାଗେ, ଭାରି ମିଠା ଲାଗ ତମେ ଦେଖିବା ପାଇଁ।
ଆଜ୍ଞା।
ତମ ଗଳାଟି ବି ଭଗବାନ ଏତେ ସୁନ୍ଦର ମିଠା ଗଳାଟିଏ ଦେଇଛନ୍ତି ତମକୁ। ସେୟା କହିବି ଶ୍ରୁତି, ଶ୍ରୁତି ମଧୁର ଲାଗିଲାନି ମୋତେ ଆଜିର ପରଫର୍ମାନ୍ସ। ଆଣ୍ଡ ତମ ଷ୍ଟେ ନୋଟ୍ ଗୁଡ଼ାକ ଯେଉଁଠି ଲ୍ୟାଣ୍ଡ କରୁଥିଲ ବା ଷ୍ଟେ ରହୁଥିଲା ଗୋଟେ ଗୋଟେ ଜାଗାରେ, ସେଗୁଡ଼ା ପୁରା ପଳେଇ ଯାଉଥିଲା, ଏକ୍ଜାକ୍ଟ ସୁରରେ ରହୁନଥିଲା, ରାଇଟ୍? ମୁଁ ଜାଣିନି ପ୍ରୋବ୍ଲେମଟା କେଉଁଠି ରହିଛି, ବଟ୍ ଆଜି ଟିକେ ମଜା ଆସିଲାନି। I Hope ତମେ ବୁଝିପାରୁଥିବ ଆମେ କ'ଣ କହିବା ପାଇଁ ଚାହୁଁଛୁ ଆଣ୍ଡ ପଜିଟିଭଲି ନେବ, because ଆମର ଏକ୍ସପେକ୍ଟେସନ୍ ବହୁତ ଭଲ ଅଛି ତମଠୁ, ବହୁତ ଅଧିକ ଅଛି। So I hope you understand and ଆଗକୁ ବହୁତ ପ୍ରାକ୍ଟିସ୍ କରିବ। God bless you.
Sure.
ଗୋଟେ ମିନିଟ୍, ଗୋଟେ ମିନିଟ୍। ଶ୍ରୁତି, ଆଜି ମାମା ଖାଇବାକୁ ଦେଇନଥିଲେ କି ଘରେ?
ହଁ।
ପେଟ ପୁରା ଖାଇଛ ତ?
ହୁଁ।
ମୁଁ ଭାବୁଛି ବୋଧେ ଘରେ ମ୍ୟାଡ଼ାମ୍ ଖାଇବାକୁ ଦେଇନଥିଲେ ଭଲସେ, ଆଜି ପେଟ ପୁରିନି ଆମ ଝିଅର, ସେଇଥିଲାଗି ଆମ ଝିଅ ଆଜି ଷ୍ଟେଜ୍ ଉପରେ ଭଲସେ ପରଫର୍ମ କରିପାରିଲାନି। ସେମିତି କି ମାମା?
ନା।
ସେମିତି ନାହିଁ। ଆଚ୍ଛା, ତମେ ଅଡ଼ିସନରେ କ'ଣ ଖାଇକି ଆସିଥିଲ?
ମନେ ନାହିଁ।
ମନେ ନାହିଁ? ସେଇଟା ମନେ ପକାଅ, ଯାହା ଖାଇକି ଆସିଥିଲ ସେଇଟା ନେକ୍ସଟ ଏପିସୋଡ଼ ପାଇଁ ଖାଇକି ଆସିବ, ହେଲା? ସେଇ ଡିଶ୍ ଖାଇକି ଆସିବ ଯେଉଁଥିରେ ତମକୁ ସେମିତି ତାକତ, ସେମିତି ସୁର ଆସିଯିବ ବାପସ। ଓକେ।
ବୈଦ ଭାଇ, କ'ଣ କହିବାକୁ ଚାହିଁବେ?
ସ୍ମୃତି, ତମେ ନମିତା ମ୍ୟାମଙ୍କର ବଡ଼ ଫ୍ୟାନ୍, ମୁଁ ଯାହା ଜାଣିଛି।
ଆଜ୍ଞା।
କାରଣ ମ୍ୟାଡ଼ାମ୍ ଗାଇଲା ବେଳେ ବେଶୀ କାମ ଦାମ କରନ୍ତିନି, ଯାହା ଆବଶ୍ୟକ ସେତିକି ହିଁ କରନ୍ତି। ସ୍ମୃତି ସେଇଟାକୁ ସେ ଉଠେଇଛି ଯେ ମୁଁ ବେଶୀ କାମଦାମ କରିବିନି, ଅଳ୍ପ କାମ କରିବି ଏବଂ ଭଲ କାମ କରିବି। କିନ୍ତୁ ବେଳେବେଳେ ଲକ୍ ସାଥ ଦିଏ ଦିଏନି, ସୁର କଥା କେତେବେଳେ ଗଳା ସାଥ ଦିଏ ଦିଏନି। ତେଣୁ ଓଭରାଲ୍ କିନ୍ତୁ ମୋତେ ଗୀତ ବହୁତ ବଢ଼ିଆ ଲାଗିଲା। କିଛି କିଛି ଜାଗାରେ ବଢ଼ିଆ କାମ କରିଛି, ମୋତେ ବଢ଼ିଆ ଲାଗିଛି। କିଛି ଜାଗାରେ ସୁର ଖସିଛି ଆଉ ଫିଲ୍ ଦୃଷ୍ଟିରୁ ବଢ଼ିଆ ଲାଗିଲା, ମୋତେ ବହୁତ ବଢ଼ିଆ ଲାଗିଲା। ଆଗକୁ ଯେଉଁ ରାଉଣ୍ଡ ଆସିବ ନିହାତି ଶ୍ରୁତି ବହୁତ ବଢ଼ିଆ ଗାଉ, ବହୁତ ଆଗକୁ ଯାଉ। ଧନ୍ୟବାଦ।
Thank you so much judges, thank you.
Thank you so much.
Sikuni ଭାଇନା, କ'ଣ କହିବାକୁ ଚାହିଁବେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇ ଗୀତଟା ଶୁଣୁ ଶୁଣୁ ହଠାତ୍ ମୋତେ ଲାଗିଲା ଏ ଗୀତଟା ଚିହ୍ନା ଚିହ୍ନା ଲାଗିଲା। ମୁଁ ଗୀତଟା ଗୋଟେ ଶୁଣିଛି ବୋଧେ। ତା ଭାବିଲି, ତାପରେ ଜାଣିଲେ ଆରେ ଏଇଟା ଆକ୍ଚୁଆଲି ଏ ଗୀତଟା ମୁଁ ଲେଖିଥିଲି। ଏ ଗୀତଟା ମୁଁ ହଠାତ୍ ସେ ପାଇଁ ମୁଁ ଚମକି ଗଲି।
ଆଜ୍ଞା।
ମୁଁ କହିଲି ମୋତେ ଲାଗିଲା ବୋଧେ ଚାଲିଛି କାହା କାହା ଗୀତ ସବୁ। ତ ଏଇଟା ଗୋଟେ ମୋ ପାଇଁ ସରପ୍ରାଇଜ୍ ଯେ ଏ ମୋ ଲେଖା ଗୀତଟି ଗୋଲାପୀ ଗୋଲାପୀ ସିନେମାରେ ନମିତା ଅଗ୍ରୱାଲ ଗାଇଥିଲେ। ଆଉ ସେ ଗୀତର ପ୍ଲେସମେଣ୍ଟ ସିଚୁଏସନାଲ ସଙ୍ଗ ଥିଲା, ଗୋଟେ height of melodrama, height of drama, height of drama. ଗୋଟେ ଝିଅର ଗୋଟେ ଫ୍ରଷ୍ଟ୍ରେସନ୍, ମାନେ ଗୋଟେ ତାକୁ ଗୋଟେ ସମାଜ ଆକ୍ଷେପ କରୁଛି, ସେଟା ଗୋଟେ ମନ ଗୋଟେ ଅଦ୍ଭୁତ ଗୋଟେ ଭେରି କମ୍ପ୍ଲେକ୍ସ ସିଚୁଏସନ୍ର ଗୀତ ଥିଲା। ତାକୁ କ୍ୟାରି କରିବା ପାଇଁ ଗୋଟେ ମ୍ୟାଚ୍ୟୁର୍ଡ ଭଏସ୍ ଦରକାର, ସିଙ୍ଗିଂ ମ୍ୟାଚ୍ୟୁରିଟି ଦରକାର। ସେଟା ଏତେ ସହଜ କଥାଟି ନୁହଁ, କିନ୍ତୁ ଆମ ଶ୍ରୁତି ସି ହାଜ୍ ଆଟେମ୍ପଟେଡ୍, ବହୁତ ବଢ଼ିଆ, ବ୍ରିଲିଆଣ୍ଟ ଆଟେମ୍ପ୍ଟ, ବହୁତ ବଢ଼ିଆ। ଭଏସ୍ରେ ବି ମ୍ୟାଚ୍ୟୁରିଟି ଅଛି, ବୟସକୁ ଚାହିଁ ଡେଫିନେଟଲି ବୟସ ତ ବଡି ଅଛି ହିଁ ଅଛି, ଜିନିଷ ଗୁଡ଼ାକ ପୂର୍ବର ଅଛି। ଆଉ ଟିକେ ଦରକାର, ଟିକେ ଆଉ କ'ଣ ଟିକେ କସରତ ଦରକାର। ଆଉ କସରତ ହବ ନା ଆଗକୁ? ହଁ।
ସିଓର।
ହଁ, ଖାଇବା କମେଇବା, ଗଳା କସରତ ବଢ଼େଇବା। ଠିକ ଅଛି, ଠିକ ଅଛି, very good.
ଆଜ୍ଞା।
Thank you so much ଭାଇନା। କ'ଣ କହିବାକୁ ଚାହିଁବେ ଅରୁଣ ଭାଇ?
ପ୍ରେରଣା, କ'ଣ ଖାଇକି ଆସିଥିଲ ବୋଲି ପଚାରୁଥିଲ ଶ୍ରୁତିକୁ,
ଆଜ୍ଞା। ହଁ,
ସେ ଖାଇ ନଥିବ ବୋଲି ଭାବୁଛ? ତା ଚେହେରା କହୁଛି।
କିନ୍ତୁ କ'ଣ ଲାଭ କହୁନାହାନ୍ତି? ଆମେ ପରା ଡାକିବା କଥା କହିଲାରୁ କହିଲେ ଭାବିବେ ବୋଲି।
ସେ ଭାବି ଭାବି ଗୀତ ଲେଖିବ ମୋତେ ଲାଗିଲାଣି, କାରଣ ଆମେ ଦୁଇ ଜଣ ଗୀତିକାର ଅଛୁ। ସେ ଗୀତ ଲେଖିବ ମୋତେ ଲାଗିଲାଣି। ସେ ଗୀତରେ କ'ଣ ପରଫର୍ମ କରିଛି ତ ଜଜେସ୍ ମାନେ କହିଲେ। ମୁଁ ଆଉ ଗୋଟେ କଥା କହିବି, ଯେଉଁ ଗୀତ ସିକୁନି ଭାଇନା ଲେଖିଛନ୍ତି, ଯାହାକୁ ସ୍ୱର ଦେଇଛନ୍ତି ବିକାଶ ଦାସ। ମୁଁ ଗୋଟେ ଓଲଟା କଥା କହୁଛି ଏଠି। ମୋର ଗୋଟେ ଧାଡ଼ିକିଆ ଗପ ଥିଲା। କ'ଣ କହିଲ? ତମେ ମୋତେ ସନ୍ଦେହ କରୁନ, ତାହେଲେ ମୋତେ ଭଲ ପାଉନ।
ଇସ୍।
ଗପଟା ହେଉଛି ଏତିକି।
ଆଜ୍ଞା।
ବେଳେବେଳେ ସତ ଭଲ ପାଇବାରେ ନଥାଏ ଛଳନା, କିନ୍ତୁ ବେଳେବେଳେ ଛଳନା ଦରକାର। ଯଦି ସବୁ ସତ କହିଦେବ ତାହେଲେ ସମ୍ପର୍କ ତୁଟିଯିବ। କାରଣ ମୋତେ ଲାଗେ ପ୍ରେମିକ ପ୍ରେମିକା ସବୁବେଳେ ମିଛ କୁହାକୁହି ହୁଅନ୍ତି।
ଏବଂ ସେଇ ମିଛ ତାଙ୍କ ସମ୍ପର୍କକୁ ବେଶୀ ବାଟ ବଢ଼େଇ ନିଏ। ତାପରେ ହୁଏତ ସତ ସତ କୁହନ୍ତି କି ନାହିଁ ମୁଁ ଜାଣିନି ଭାଇ।
ଆଉ ସେଇ ମିଛ ଭବିଷ୍ୟତରେ ସେ ସତ ଘରକୁ ଭାଙ୍ଗିଦିଏ।
ଘର ନ ଭାଙ୍ଗୁ, ତା ସ୍ୱର ଏମିତି ଥାଉ, ସେ ସେମିତି ଭଲ ଗାଉଥାଉ, ମନ ଭିତରେ ଛଳନା ନଥାଉ, ଆମ କାହା ଭିତରେ ଛଳନା ନଥାଉ, ବିନା ଛଳନାରେ ସମସ୍ତେ ବଞ୍ଚୁଥାନ୍ତୁ, ସତ ଭଲ ପାଉଥାନ୍ତୁ ଏବଂ ଶ୍ରୁତି ଏମିତି ଶ୍ରୁତି ମଧୁର ଗୀତ ଗାଉଥାଉ। ଧନ୍ୟବାଦ।
Thank you.
Thank you so much, thank you Arun ଭାଇ। ତେଣୁ ଶ୍ରୁତି, ଆମେ ଯେମିତି ଜାଣିଛେ ଯେ ଜଜେସ୍ ଏବଂ ମହାଜଜଙ୍କର ଯେଉଁ ମାର୍କ ରହିଛି ତା ଏବେ ହିଡେନ୍ ରହିବ। ଆମର ଯେଉଁ ଶ୍ରେଷ୍ଠ 25 ଜଣ ପ୍ରତିଯୋଗୀ ତମମାନେ ରହିଛ, ସମସ୍ତଙ୍କ ପରଫର୍ମାନ୍ସ ପରେ ଆମ ରାଉଣ୍ଡ ଏଣ୍ଡିଂରେ ସେ ସବୁ କିଛି ଜଣାପଡ଼ିବ ଯେ ଆଜି ତମମାନଙ୍କ ଭାଗ୍ୟରେ କ'ଣ ରହିଛି। ଠିକ୍ ଅଛି, all the best, have your seat.
Jay Shri Jagannath.
Jay Shri Jagannath.
ନଥାଏ ଛଳନା।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।